ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ସୀତେ, ସୀତେ, ଏ କି ଦୃଶ୍ୟ ଦେଖୁଛ ସୀତେ? ମ୍ଳାନ ମୁଖ ଅବନତେ ମସ୍ତକରେ ବସିଛ କାହିଁକି ସୀତେ? ସୀତେ, ଅଭିମାନ କିମ୍ବା ସହି ଗୋ ବସିଛ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ନ ଖଟିଲା ଦାସୀ ଜନ, କିମ୍ପାଇ ଭାରେ ଲାଗିଲା ମନ ଗୋ ରାମ ରତନ, କୁହ କରିବି ପୂରଣ।
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ସହ୍ୟ କରିଛି, ତାହା କେହି ସହ୍ୟ କରିନଥିବେ ସଂସାର ମଧ୍ୟରେ, ତାହା ବି କେହି କଳ୍ପନା କରିନଥିବେ ସଂସାର ମଧ୍ୟରେ। ହେଲେ ଜାନକୀ, ମନେ ପକାଅ ନାହିଁ ମତେ ଜାନକୀ, ମନେ ପକାଅ ନାହିଁ ମତେ ସେଇ ବନବାସ କାହାଣୀର କଥା। ବନବାସ କାହାଣୀର କଥା ଶୁଣିବା ମାତ୍ରକେ ହୃଦୟ ମୋ ଯାଉଅଛି ମରି। ହଁ ଜାନକୀ, ହୃଦୟ ମୋ ଯାଉଅଛି ମରି। ହେଲେ ଜାନକୀ, ତୁମେ ପରା ଜଗତର ମାତା, ସବୁ ଜାଣି ଶୁଣି ପୁଣି ଅବୁଝା ହେଉଛ କିପରି? ହଁ ଜାନକୀ, ସବୁ ଜାଣି ଶୁଣି ପୁଣି ଅବୁଝା ହେଉଛ କିପରି? ଆସ ଆସ ଜାନକୀ, ଆସ ମୋର ବକ୍ଷେ, ଆସ ଜାନକୀ, ଆସ ମୋର ବକ୍ଷେ। କିନ୍ତୁ ମନେ ରଖ ଜାନକୀ, ତୁମର ଆଜ୍ଞାଟା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଜ୍ଞାଟା ନିଶ୍ଚୟ ହୋଇବ ପୂରଣ। ଜାନକୀ, ମାନାରା ମାନାରା ମାନସ ପୁରାରା ହେଉରେ ରାମ ମୋର, ଋଷି ମଠରେ କି ଆସିବୁ ରହି 4 ଦିନର। ମାତାଙ୍କ ପଥକୁ ରଜାକୁ ମସ୍ତକେ ଲଗାଇଣ, କହିବ ବିନୟ ବଚନେ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବେ ତୁମ୍ଭ ସଙ୍ଗର। ନୃସିଂହ ନୃସିଂହ ଗୀତରେ ଭଣନ୍ତି ପ୍ରଭୁ।